ଯୁବଗୋଷ୍ଠୀଙ୍କ ପାଇଁ କାଳ ସାଜୁଛି ଟେକ୍ନୋଲୋଜି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନେତୃତ୍ୱରେ ହୋଇଥିବା ଏକ ଅଧ୍ୟୟନ ଅନୁସାରେ ଯୁବଗୋଷ୍ଠୀ ଟେକ୍ନୋଲୋଜି ପଛରେ ଏପରି ପାଗଳ ହେଉଛନ୍ତି ଯେ ନିଜ ଭବିଷ୍ୟତ କଥା ମଧ୍ୟ ଚିନ୍ତା କରୁନାହାନ୍ତି। ହେଡ୍ଫୋନ୍ସର ବହୁଳ ବ୍ୟବହାର ତଥା ଜୋରରେ ନାଚଗୀତ ହେଉଥିବା ସ୍ଥାନଗୁଡ଼ିକର ପ୍ରଭାବ ଯୁବଗୋଷ୍ଠୀଙ୍କ ଶ୍ରବଣ ଶକ୍ତି ଉପରେ ଗଭୀର ପ୍ରଭାବ ପକାଉଛି। ଇଂରାଜୀ, ସ୍ପାନିଶ, ଫ୍ରେଞ୍ଚ ଓ ରୁଷିଆ ଭାଷାରେ ପ୍ରକାଶିତ 33ଟି ରିପୋର୍ଟକୁ ବିଶ୍ଳେଷଣ କରି ଏହି ସୂଚନା ଦିଆଯାଇଛି। ପ୍ରାୟ 20,000 ଯୁବଗୋଷ୍ଠୀଙ୍କୁ ନେଇ ଏହି ଗବେଷଣା କରାଯାଇଛି। ଏଥିପାଇଁ 12ରୁ 34 ବର୍ଷ ବୟସର ପିଲାଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଛି। ସେମାନଙ୍କ ମଧ୍ୟରୁ 24% ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ହେଡ଼ଫୋନ୍ ଦ୍ୱାରା ଶୁଣିବା ଅଭ୍ୟାସ ଜାରି ରଖିଛନ୍ତି। ସେମାନେ ସ୍ମାର୍ଟଫୋନ୍ ସହ ହେଡ଼ଫୋନ୍ର ବହୁଳ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ସେହିପରି 48% କନସର୍ଟ ଓ ନାଇଟ୍ କ୍ଲବକୁ ଯାଇ ଅତ୍ୟଧିକ ଶବ୍ଦ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଉଭୟ ତଥ୍ୟକୁ ମିଶାଇଲେ ସ୍ପଷ୍ଟ ହୋଇଛି ଯେ ଅନେକ ଯୁବଗୋଷ୍ଠୀ ଏବେ ଶ୍ରବଣ ଶକ୍ତି ହରାଇବାର ବିପଦରେ ଅଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଦୀର୍ଘ ସମୟ ଧରି ଜୋରରେ ଗୀତ ଶୁଣିବା ଆଦୌ ଠିକ୍ ନୁହେଁ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଏପରି ସମସ୍ୟା ଦେଇ ଗତି କରୁଛି। ଯୁବବର୍ଗଙ୍କ ଏପରି ଆଚରଣ ସେମାନଙ୍କ ଶ୍ରବଣ ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଉଛି। ବର୍ତ୍ତମାନ ବିଶ୍ୱ ଜନସଂଖ୍ୟାର 5%ରୁ ଅଧିକ ଲୋକ ଶ୍ରବଣ ଶକ୍ତି ହରାଇବା ସମସ୍ୟା ଦେଇ ଗତି କରୁଛନ୍ତି। ସଂଖ୍ୟାକୁ ଦୃଷ୍ଟିରେ ରଖିଲେ 2050 ସୁଦ୍ଧା ଏହା ବୃଦ୍ଧି ପାଇ 700 ମିଲିୟନରେ ପହଞ୍ଚିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି।